ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଡ଼ଭାନ୍ସ ରାକ୍ଷୀ ବନ୍ଧନ ଅଥବା ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ ମୋ ତରଫରୁ, ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଭଲସେ ପାଳନ କରନ୍ତୁ ସମସ୍ତେ। ନିଜର ଭଉଣୀକୁ, ଭଉଣୀଠୁ ବଢ଼ିକି ଯେଉଁ ଆପଣଙ୍କୁ ଭାବନ୍ତି କି ମା ବିହାଫରେ ଯଦି କିଏ ଥାଏ, ସେ ଭଉଣୀ ହିଁ ଥାଏ। ତ ରେସପେକ୍ଟ ଦିଅନ୍ତୁ ସମସ୍ତଙ୍କୁ, ଯିଏ ଭଉଣୀ ହଉ କି ନ ହଉ, ତାକୁ ରେସପେକ୍ଟ ମଧ୍ୟ ଦିଅନ୍ତୁ। ତ ଚାଲନ୍ତୁ ଯିବା, ମାର୍କେଟର ହାଲଚାଲ ଦେଖିବା, ମାର୍କେଟରେ ଆଜି କ'ଣ ପରଫର୍ମାନ୍ସ ହେଇଥିଲା। ତା ପୂର୍ବରୁ ଆମେ ଦେଖିଦେବା କ'ଣ ନା ଆପଣଙ୍କର FII DI data। ମୁଁ ଏତେ ଏମ୍ଫାସିସ୍ କାହିଁକି FII DI ଡାଟାରେ ଦେଉଛି? କାହିଁକିନା ଦେଖନ୍ତୁ, ଯଦି ଆଉଟ୍ ସୋର୍ସ, ବାହାରୁ ଯଦି ପଇସା ଆମ ମାର୍କେଟକୁ ନ ଆସେ, ଦେନ୍ ମାର୍କେଟ ଆମେ ଯାହା କନଜ୍ୟୁମ୍ କଲେ, ଆମେ ଯାହା କିଛି କଲେ, ସେଇ ହିସାବରେ ହିଁ ରହିଯିବ। No doubt we have a very good population rich country, but ତା ବାଦେ ବି ଯଦି ଆମ ଦେଶ ଆଗକୁ ଯିବାର ଅଛି, ଦେନ୍ ଫରେନ୍ରୁ ବି ଫଣ୍ଡିଙ୍ଗ ନିହାତି ଦରକାର। ତ ଆଜି ଦେଖନ୍ତୁ, FII ଆପଣଙ୍କର ବାଇଙ୍ଗ କରିଛି 6151। ତା ବିହାଫରେ DII ଆପଣଙ୍କର ବାଇଙ୍ଗ କରିଛନ୍ତି, 305ର ବାଇଙ୍ଗ ହେଇଛି। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ନିଫ୍ଟି 50ରେ କେଉଁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ହେଇଛନ୍ତି ନା ଟପ୍ ଗେନର୍ ଅଛନ୍ତି, ତ ଦେଖନ୍ତୁ, ଜିଓ ଫାଇନାନ୍ସ ସର୍ଭିସ୍ ଆପଣଙ୍କର ଟପ୍ ଗେନର୍ରେ ଅଛି, ହିଣ୍ଡାଲକୋ ଅଛି, UPL ଅଛି, ଆଦାନୀ ପୋର୍ଟ ଅଛି, ହିରୋ ମୋଟର ଅଛି। ଏସବୁ ଷ୍ଟକ୍ ଗୁଡ଼ିକ ଆଜି ଟପ୍ ଗେନର୍ ଷ୍ଟକ୍ରେ ଅଛନ୍ତି। ଟପ୍ ଲୁଜର ଷ୍ଟକ୍ରେ ଆପଣଙ୍କର ଭାରତୀ ଏୟାରଟେଲ୍, ହିନ୍ଦୁସ୍ତାନ ୟୁନିଲିଭର, ଆକ୍ସିସ୍ ବ୍ୟାଙ୍କ, ରିଲାଏନ୍ସ, ଡକ୍ଟର ରେଡ୍ଡି, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର ଟପ୍ ଲୁଜର ଷ୍ଟକ୍ରେ ଅଛନ୍ତି। ଠିକ୍ ଅଛି। ତାପରେ ଯଦି ଆପଣ ଦେଖିବେ ରିଲେଟିଭ୍ 500, ନିଫ୍ଟିର 500 ଆଉଟ୍ ପରଫର୍ମ କେଉଁମାନେ କରିଛନ୍ତି ନା ଏସିଆନ୍ ପେଣ୍ଟ କରିଛି, ବଜାଜ ଫିନସର୍ଭ କରିଛି, BPCL କରିଛି, ଆକ୍ସିସ୍ ବ୍ୟାଙ୍କ, ବଜାଜ ଫିନସର୍ଭ, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ କରିଛନ୍ତି ନା ଆଉଟ୍ ପରଫର୍ମାନ୍ସ କରିଛନ୍ତି ଅଥବା ଭଲ ପରଫର୍ମାନ୍ସ ଦେଇଛନ୍ତି। ଅଣ୍ଡର ପରଫର୍ମାନ୍ସ ଷ୍ଟକ୍ ଯଦି ଆପଣ ଦେଖିବେ ନିଫ୍ଟି 500ରେ ଆପଣଙ୍କର ଆଦାନୀ ଆଣ୍ଡ ଜିଓ ଫାଇନାନ୍ସ 500 ୱାନ୍ ୱିକ୍ର, ରିଲାଏନ୍ସ ହେଇଗଲା, ଆଦାନୀ ପୋର୍ଟ ହେଇଗଲା, ଡକ୍ଟର ରେଡ୍ଡି। ରିଲାଏନ୍ସରେ ଆପଣ ଯଦି ଦେଖିବେ, ମାର୍କେଟ ରିଲାଏନ୍ସର AGM meeting ପରେ କାହିଁ ନା କାହିଁ ମାର୍କେଟ କରେକ୍ଟ କରିଛି। ରିଲାଏନ୍ସକୁ ଯଦି ଆପଣ ଦେଖିବେ, ପାଖାପାଖି 2542ରୁ 2422, ମାନେ 110 20 ପଏଣ୍ଟର ଆପଣଙ୍କର କ'ଣ ହେଇଛି ନା ଫଲ୍ ହେଇଛି। ତ ଏଇ ଫଲ୍ ହେବାର କାରଣ କ'ଣ ନା ମାର୍କେଟ ଆକ୍ସେପ୍ଟ କଲା ନାହିଁ। AGMରେ ଯାହା ଯାହା ଆପଣଙ୍କର କହିଲେ ଅମ୍ବାନୀ ସାର୍, ଯାହା ଯାହା କହିଲେ, ମାର୍କେଟ ମେ ବି ତାକୁ ଆକ୍ସେପ୍ଟ କରିନାହିଁ। ତ ସେଇଥିପାଇଁ ମାର୍କେଟରେ ଆପଣଙ୍କର ରିଲାଏନ୍ସ କ'ଣ କରିଛି ନା କରେକ୍ଟ କରିଛି। ତାପରେ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ କି ସାର୍, ମାର୍କେଟ ଏତେ ରେଞ୍ଜ ବାଉଣ୍ଡ କାହିଁକି ରହୁଛି? ମୁଁ ଆପଣ ସମସ୍ତଙ୍କୁ ଗୋଟେ ଜିନିଷ କହି ରଖୁଛି। ଦେଖନ୍ତୁ, ଏଇ ମାର୍କେଟରେ ଟ୍ରେଡ଼୍ କରିବା it's next to impossible। ଆଜି ଯଦି ଆପଣ ଫିନ୍ ନିଫ୍ଟିର ଟ୍ରେଡ଼୍ କରିଥିବେ, ଏତେ ସାଇଡ଼୍ ୱାଇଜ୍ ମାର୍କେଟ, ମାନେ ଭାବନ୍ତୁ, ଏଇ ସାଇଡ଼୍ ୱାଇଜ୍ ମାର୍କେଟରେ ଟ୍ରେଡ଼୍ କରିବା it's next to impossible। ଯଦି ଆପଣ ଅପସନ୍ ସେଲିଂ ନ କରିକି ଅପସନ୍ ବାଇଙ୍ଗ କରୁଛନ୍ତି, ଦେନ୍ ଏଭ୍ରି କ୍ୟାଣ୍ଡେଲରେ ଆପଣଙ୍କର ଷ୍ଟପ୍ ଲସ୍ ହିଟ୍ ହେବ। ଆଜ୍ଞା, ଆପଣ ଦେଖିଲେ କି ଏଇ କ୍ୟାଣ୍ଡେଲରେ ଆପଣଙ୍କର ବଡ଼ ମୁଭମେଣ୍ଟ ଆସିଛି, ତ ଭେରି ନେକ୍ସଟ କ୍ୟାଣ୍ଡେଲରେ ମାର୍କେଟ ଅପସାଇଡ଼୍ ମୁଭମେଣ୍ଟ ଦେଇଦେଉଛି। ଆଜି ଏଇ ମାର୍କେଟରେ ନା କୌଣସି ଆନାଲିସିସ୍ କାମ ଦେଇଥିବ, ଓନ୍ଲି କ'ଣ ହେଇଥିବ, ମୁଁ ଆପଣଙ୍କୁ କହି ରଖୁଛି। ଆଜି ଏକ୍ସପାୟରି ବି ଥିଲା 19,800, ସରି, ହଁ, 19,850ର କଲ୍କୁ ଯିଏ ସେଲ୍ କରିଥିବେ ସିଏ ପ୍ରଫିଟ୍ କମେଇଥିବେ। 19,800ର ଯେଉଁ ପୁଟ୍କୁ ସେଲ୍ କରିଥିବେ, ମେ ବି ପୁଟ୍ରେ ଟିକେ ତାଙ୍କୁ ହଇରାଣ କରିଥିବ କିଛି ଟାଇମ୍ରେ। ନହେଲେ ଏଇ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍କୁ ଯେଉଁମାନେ ସେଲ୍ କରିଥିବେ, ସେମାନେ ମାର୍କେଟରେ ବହୁତ ହି ବଢ଼ିଆ ସୁନ୍ଦର ରିଟର୍ଣ୍ଣ ଆଜି ନିହାତି ଜେନେରେଟ୍ କରିଥିବେ। କାହିଁକି ମାର୍କେଟ ଏଇ ରେଞ୍ଜ ବାଉଣ୍ଡ ରହୁଛି? କାହିଁ ନା କାହିଁ ମୁଁ ଯେତିକି ମୋ ଲାଇଫ୍ରେ 5 ବର୍ଷର ଏକ୍ସପିରିଏନ୍ସରେ ଫିଲ୍ କରିଛି, ସେପ୍ଟେମ୍ବର ମନ୍ଥ ଆଗରୁ ମାର୍କେଟରେ ଯେଉଁ ଟ୍ରେଡ଼ିଂ ହୁଏ, ସେ ଟ୍ରେଡ଼ିଂଟାକୁ ଟ୍ରେଡ଼ରଙ୍କ ଫେଭରରେ ଯାଏନି ବୋଲି କୁହନ୍ତି। ମୁଁ ଶୁଣିଛି ଜିନିଷଟା, କେତେ ସତ କେତେ ମିଛ ମୁଁ କହିପାରିବିନି। ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ବତେଇବେ। ବଟ୍ କାହିଁ ନା କାହିଁ September month is not good for trader, both buyer ଆଉ ସେଲରମାନଙ୍କ ପାଇଁ not good କୁହାଯାଏ, ମୁଁ ଯେତିକି ଶୁଣିଛି। ବଟ୍ ଆପଣ କନଫର୍ମ କରିବା ପାଇଁ ଆପଣ ଅନ୍ୟ କୌଣସି ସୋର୍ସରୁ ସର୍ଚ୍ଚ କରିପାରିବେ। ତ ଓଭରଅଲ୍ ମାର୍କେଟ ଯଦି ଆପଣ ଦେଖିବେ, ଫିନ୍ ନିଫ୍ଟି ତ ଆଜି କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ଥିଲା। ଆମେ ଜିରୋ ଜିରୋ ଟ୍ରେଡ଼୍ ନେଇଥିଲୁ, ସେଥିରେ ବି ଆପଣଙ୍କର ହାର୍ଡ଼ଲି କିଛି ପ୍ରଫିଟ୍ ହେଇଛି, 5,000ରୁ 6,000 ଟଙ୍କା ପ୍ରଫିଟ୍ ହେଇଛି। ଯଦି ଆପଣ ନିଫ୍ଟି ଦେଖିବେ, ନିଫ୍ଟି ଆପଣଙ୍କର ଲାଷ୍ଟ ଆୱାରରେ ରାଲି ଟିକେ ଆଣିଥିଲା, ବଟ୍ 300 ଲେବୁଲକୁ ସପୋର୍ଟ ନେଇକି, ଦେଖନ୍ତୁ, 300 ଲେବୁଲକୁ ସପୋର୍ଟ ନେଇକି ମାର୍କେଟ କରିଛି କ'ଣ? ମାର୍କେଟ ୟାକୁ ବି ଦେଖନ୍ତୁ, ଇଏ ଆଜି ବି ରେଞ୍ଜ ବାଉଣ୍ଡ। ମାନେ ନିଫ୍ଟିରେ ଟ୍ରେଡ଼୍ କଲେ ବି ଫସିବେ, ଫିନ୍ ନିଫ୍ଟିରେ ଟ୍ରେଡ଼୍ କଲେ ବି ଫସିବେ। ତ ଟ୍ରେଡ଼୍ କରିବେ କେମିତି ନା ଆପଣ ଅପସନ୍ ସେଲିଂ କରିବା ପାଇଁ ଚେଷ୍ଟା କରନ୍ତୁ, ଷ୍ଟ୍ରାଡେଲ୍ କରନ୍ତୁ, ଷ୍ଟ୍ରାଙ୍ଗେଲ୍ କରନ୍ତୁ। ଏସବୁ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆମ ସେପ୍ଟେମ୍ବର ବ୍ୟାଚ୍ରେ ଜଏନ୍ କରିବା ପାଇଁ, ତ ଆମ ସେପ୍ଟେମ୍ବର ବ୍ୟାଚ୍ ଅନ୍ ଅଛି, ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। କଣ୍ଟାକ୍ଟ ନମ୍ବର ହେଇଗଲା ଆପଣଙ୍କର 8984504985ରେ ଆପଣ କଣ୍ଟାକ୍ଟ କରିକି ଆପଣଙ୍କର ସିଟ୍ ବୁକ୍ କରିଦିଅନ୍ତୁ ଆଉ ଆପଣ ସେପ୍ଟେମ୍ବର ବ୍ୟାଚ୍ରେ ଜଏନ୍ କରିଯାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ ସବୁକିଛି ପଢ଼ାଯିବ। ଆପଣଙ୍କର ଷ୍ଟକ୍ ମାର୍କେଟ ରିଲେଟେଡ଼୍, ଆପଣ କେଉଁ ମାର୍କେଟ ସିନାରିଓରେ କେଉଁ ଟାଇପ୍ର ଟ୍ରେଡ଼୍ କରିବେ, ସବୁ ଜିନିଷ ଆପଣଙ୍କର ରହିଯିବ। ଠିକ୍ ଅଛି। ଯଦି ଆପଣ ଦେଖିବେ, ଆପଣଙ୍କର ଏକ୍ସପାୟରି 31 ଅଗଷ୍ଟରେ ଆପଣଙ୍କର ବ୍ୟାଙ୍କ ନିଫ୍ଟି ଆଉ ନିଫ୍ଟିର ଆପଣଙ୍କର କ'ଣ ହେବ ନା ଆପଣଙ୍କର ଏକ୍ସପାୟରି ହେବାକୁ ଯାଉଛି। ଦେଖନ୍ତୁ, ଆଜି ଏଇ ଜାଗାରେ ନୋଟିସ୍ କରିପାରିବେ, ଆପଣଙ୍କର 44,500 ଲେବୁଲରେ କଲ୍ ରାଇଟିଂ ବହୁତ ହି ଅଧିକା ହେଇଛି ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର ପୁଟ୍ ରାଇଟିଂ ବିହାଫରେ। ଆପଣଙ୍କର କଲ୍ ରାଇଟିଂ ଅଧିକା ହେଇଛି। 19 45,000 ଲେବୁଲରେ ବି ବହୁତ ସାରା କଲ୍ ରାଇଟିଂ ହେଇଛି। ତ ଏଇସବୁ ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ। ଇଣ୍ଡିଆ ଭିକ୍ସ ଆପଣ ଦେଖନ୍ତୁ, PCR ଆପଣ ଦେଖନ୍ତୁ। ତ ଏସବୁ ଜିନିଷକୁ ଆପଣ ଶିଖିଲେ ହିଁ ଜାଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଆମ କୋର୍ସରେ ଜଏନ୍ କରିବା ପାଇଁ, ତ ଆପଣ ଆରାମସେ ଜଏନ୍ କରିପାରିବେ, ଯେଉଁଠିକି ମାର୍କେଟର ଡାଇନାମିକ୍ ବୁଝିବା ସହିତ ଆପଣ ଟ୍ରେଡ୍ ପ୍ରପରଲି କରିପାରିବେ। ତ କାଲି ପାଇଁ ଆପଣ କ'ଣ କରିପାରିବେ? କାଲି ଆପଣ ସିମ୍ପଲ୍ ମାର୍କେଟକୁ ୱାଚ୍ କରିବେ ଆଜ୍ଞା। ଯଦି ମାର୍କେଟ ଆପଣଙ୍କର ଟ୍ରେଣ୍ଡିଂ ରହୁନାହିଁ, ତ ମୁଁ ସିମ୍ପଲି ଆପଣଙ୍କୁ କହିବି କି ଆପଣ ଟ୍ରେଡ୍ ଆଭଏଡ଼ କରିବେ। ନହେଲେ ଆପଣ ଏଇ ଜାଗାରେ ଦେଖନ୍ତୁ, ଅପସନ୍ ଚେନ୍ରେ ଯଦି ଆପଣ ଦେଖିବେ, ନିଫ୍ଟିର ଅପସନ୍ ଚେନ୍ରେ ଆପଣ ଯଦି ଦେଖିବେ, ଡାଟା ଦେଖିକି ହିଁ ଜାଣିପାରିବେ ମାର୍କେଟ ରେଞ୍ଜ ବାଉଣ୍ଡ ରହିବ କି ଟ୍ରେଣ୍ଡିଂ ରହିବ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆପଣଙ୍କର ଷ୍ଟ୍ରଙ୍ଗ ସପୋର୍ଟ ହେଇଗଲା ଆପଣଙ୍କର 19,300ଟା ହେଇଗଲା ଆପଣଙ୍କର ଷ୍ଟ୍ରଙ୍ଗ ସପୋର୍ଟ। ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଆପଣଙ୍କର ହେଇଗଲା 19,400। ତ 100 ପଏଣ୍ଟ ଭିତରେ ମାର୍କେଟରେ ସପୋର୍ଟ ବି ଅଛି, ରେଜିଷ୍ଟାନ୍ସ ବି ଅଛି। ତ ଏଇ ପଏଣ୍ଟ ଭିତରେ ମାର୍କେଟ କ'ଣ ହେଇପାରେ ନା ଏଇ ଏକ୍ସପାୟରିରେ ଆପଣଙ୍କର ରେଞ୍ଜ ବାଉଣ୍ଡ ବି ରହିପାରେ। ତ ଏଇ ରେଞ୍ଜ ବାଉଣ୍ଡ ମାର୍କେଟରେ ଆପଣ ସିମ୍ପଲି କ'ଣ କରନ୍ତୁ, ଅପସନ୍ ସେଲିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଅପସନ୍ ସେଲିଂ ପାଇଁ ଆପଣଙ୍କୁ ଯଦି ଭାବୁଛନ୍ତି କି ବଡ଼ କ୍ୟାପିଟାଲ ଲାଗେ, ଦେନ୍ ଆପଣ ଆମ କୋର୍ସ ଜଏନ୍ କଲେ ଆପଣ ଜାଣିପାରିବେ କେମିତି ହେଜିଂ କରିକି ଆମେ ତାକୁ କ'ଣ କରିଦେବୁ ନା 30ରୁ 35 ହଜାର ଟଙ୍କା ଭିତରେ ଆପଣ ଗୋଟେ ଲଟ୍ରେ ଅପସନ୍ ସେଲିଂ ମଧ୍ୟ କରିପାରିବେ। ସବୁ ଜିନିଷ କରିପାରିବେ। ସବୁ ଜିନିଷ ପାଇଁ ପ୍ରପର୍ ଗାଇଡ଼ାନ୍ସ ଦରକାର, ସବୁ ଜିନିଷ ପାଇଁ ଆପଣଙ୍କୁ ଦରକାର ଡିସିପ୍ଲିନ୍ ଦରକାର। ଏସବୁ ଜିନିଷ ଯଦି ରହିବ, ଦେନ୍ ଆପଣ ନିହାତି କ'ଣ କରିପାରିବେ ନା ଟ୍ରେଡ଼ିଂ ଆରାମସେ କରିପାରିବେ। ତ ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ କହିବି କି ବିଫୋର୍ ଆପଣ କୌଣସି ନଲେଜ୍ ନ ନେଇକି କେବେ ବି ଗୋଟେ ସିଙ୍ଗିଲ୍ ରୁପିଜ୍ ଆପଣ କ'ଣ କରନ୍ତୁନି ନା ମାର୍କେଟରେ ପଶାନ୍ତୁ ନାହିଁ। ମାର୍କେଟରେ ଆପଣଙ୍କର ଗୋଟିଏ ସିଙ୍ଗିଲ୍ ପଇସାର ବି ଅର୍ଥ ଅଛି। ତ ସେ ସିଙ୍ଗିଲ୍ ପଇସାକୁ ସଞ୍ଚୟ କରନ୍ତୁ, ଶିଖନ୍ତୁ, କରନ୍ତୁ, ନିହାତି ଆପଣ କରିପାରିବେ। ଆଉ ଶିଖିକି ଯଦି ବି ଆପଣ ଭୁଲ କରୁଛନ୍ତି, ଦେନ୍ ଆପଣ ଜାଣିପାରିବେ କି ଏଇ ଜାଗାରେ ମୁଁ ଭୁଲ କରୁଛି। ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି ଆମ ଥ୍ରୋରୁ ଅଧିକା କିଛି ବେନିଫିଟ୍ ଚାହିଁବା ପାଇଁ ଫ୍ରି ଅଫ୍ କଷ୍ଟରେ, that two, ଦେନ୍ ଆପଣ ଅପଷ୍ଟକ୍ସରେ ଆମ ଲିଙ୍କ ଥ୍ରୋରୁ ଆକାଉଣ୍ଟ ଓପନ୍ କରିକି ତା'ର ID ଆମକୁ ସେଣ୍ଡ କରିବେ, ନେମ୍ ସେଣ୍ଡ କରିବେ। ଦେନ୍ ଆମେ ଆପଣଙ୍କୁ ପ୍ରିମିୟମ୍ ଗ୍ରୁପ୍ରେ ବି ଆଡ଼୍ କରିଦେବୁ, ଯେଉଁଥିରେ କି ଆପଣଙ୍କୁ ମାର୍କେଟର update, market analysis, chart analysis ଏସବୁ ଜିନିଷ ପ୍ରୋଭାଇଡ଼ କରିଦିଆଯିବ। ସୁଇଙ୍ଗ ଟ୍ରେଡ଼୍ ପାଇଁ ଷ୍ଟକ୍ ବି ରେକମେଣ୍ଡ କରାଯିବ, ବଟ୍ that two କି ଆପଣ ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କନସଲ୍ଟ କରିକି ତାକୁ ନେଇପାରିବେ। ନହେଲେ ଆପଣ ସିମ୍ପଲ୍ ପ୍ରାକ୍ଟିସ୍ ତ ମଧ୍ୟ କରିପାରିବେ ନା। ଟ୍ରେଡ଼୍ ନ ନେଲେ କ'ଣ ହେଲା, ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।